ହେ ଦୟିତ ହେ ଭୁବନୈକ ବନ୍ଧୋ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୋ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦಂ ଦୃଶୋର୍ମେ। ଓಂ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଋଷିବାଣୀର ଏହି ପାବନୀ କଥାର ଧାରା ଧାରାବାହିକ ଭାବରେ ଲୋକ କଲ୍ୟାଣ ନିମିତ୍ତ ପରିବେଶିତ ହେଉଅଛି। ଆମେ ଆଜି ଏହି ପବିତ୍ର ଅଧ୍ୟାୟରେ ବୁଝିବା ବାସ୍ତବରେ ଆମେ କ'ଣ, ଆମେ କ'ଣ କରିବାକୁ ଚାହୁଁଛେ ଏବଂ ଆମର ଲକ୍ଷ୍ୟ କ'ଣ। ପ୍ରକୃତରେ ମନୁଷ୍ୟ ଜନ୍ମ ଯେଉଁ ଆମକୁ ମିଳିଛି, ଦୁର୍ଲଭ ମନୁଷ୍ୟ ଜନ୍ମ, ଏ ଜନ୍ମରେ ଆମେ କ'ଣ କଲେ ପ୍ରକୃତରେ ଇହ ଜନ୍ମରେ ସୁଖ ଏବଂ ପର ଜନ୍ମରେ ଆମକୁ ମୁକ୍ତି ମିଳିବ। ଦେଖନ୍ତୁ, ଅତି ସୁନ୍ଦର କଥା ଯେ ଆମେ ଦୃଢ଼ ରୂପରେ କହିପାରିବା ଯେ ପରିସ୍ଥିତି ସଦାବେଳେ ମନୁଷ୍ୟର ଅନୁକୂଳ ନଥାଏ, କିନ୍ତୁ ମନୁଷ୍ୟ ଏଭଳି ଏକ ଜୀବ ଯେ କି ସଦାବେଳେ ନିଜର ପରିସ୍ଥିତିକୁ ଅନୁକୂଳ କରିବା ପାଇଁ ସତତ ଯତ୍ନଶୀଳ ଥାଏ। ପ୍ରତିକୂଳ ପରିସ୍ଥିତିକି ମନୁଷ୍ୟ କେବେ ହେଲେ ଅଙ୍ଗୀକାର କରେ ନାହିଁ। କିନ୍ତୁ ଜୀବ ଜଗତ ଭିତରେ ମନୁଷ୍ୟ ଗୋଟିଏ ମାତ୍ର ପ୍ରାଣୀ ଯାହାକୁ ଛାଡ଼ିଦେଲେ ପ୍ରତିକୂଳ ପରିସ୍ଥିତିରେ ଏ ଦୁନିଆର ସମସ୍ତ ଜୀବମାନେ ନିଜକୁ ବଞ୍ଚାଇ ରଖିଛନ୍ତି। କିନ୍ତୁ ମନୁଷ୍ୟ ଗୋଟିଏ ମାତ୍ର ପ୍ରାଣୀ ଯେ କି ପ୍ରତିକୂଳ ପରିସ୍ଥିତି ଆସିବାକୁ ଯଦି ଅଛି ତା ପୂର୍ବରୁ ସେ ସାବଧାନ ହୁଏ ଏବଂ ପ୍ରତିକୂଳ ପରିସ୍ଥିତିକି ସେ କେବେ ଅଙ୍ଗୀକାର କରେ ନାହିଁ। ଏହା ସତ୍ତ୍ୱେ ବି ଜୀବନରେ ପ୍ରତିକୂଳ ପରିସ୍ଥିତି ଆସେ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଆମର ଦୁଇଟି କର୍ମ ଯୋଗୁଁ ଆମର ପ୍ରତିକୂଳ ପରିସ୍ଥିତି ଆମକୁ ବିଶେଷତଃ ଭାବରେ ବ୍ୟତିବ୍ୟସ୍ତ କରି ପକାଉଛି। ଆମେ ତାହା ଭଲ ଭାବରେ ଏଇ ଋଷିବାଣୀ ମାଧ୍ୟମରେ ଆମେ ବୁଝିବା ଯେ ପ୍ରତିକୂଳ ପରିସ୍ଥିତି ଆମ ଜୀବନରେ ଆସିଲେ ମଧ୍ୟ ଆମେ ନିଜର ବୁଦ୍ଧି ବଳରେ, ଆମର ସାମର୍ଥ୍ୟ ବଳରେ ଆମେ କିଭଳି ତାକୁ ହଟେଇ ପାରିବା ବା କରିପାରିବା। ଦେଖନ୍ତୁ, ଏହିଭଳି ଜଣେ ବ୍ୟକ୍ତି ଥିଲେ ଯେ କି ଅତ୍ୟନ୍ତ ଗରିବ ଥିଲେ। ତାଙ୍କର ପ୍ରିୟତମା ପତ୍ନୀ ଦିନେ କହିଲେ, ହେ ସ୍ୱାମୀ ଦେବତା, ଦେଖ ପିଲାମାନଙ୍କୁ ଅସନ ବସନର ଅଭାବ, ଆମର ଗୃହ ମଧ୍ୟ ସେମିତି ଭଲ ଗୃହ ନୁହଁ, ଦିନ ବେଳେ ସୂର୍ଯ୍ୟାଲୋକ ରାତିରେ ଚନ୍ଦ୍ରାଲୋକ ଗୃହ ମଧ୍ୟକୁ ପଡ଼ୁଛି। ଏହି ପ୍ରତିକୂଳ ପରିସ୍ଥିତିରେ ଆମେ ଅବା କେତେ ଦିନ ଆଉ ରହିବା? ତେଣୁ ତୁମେ ଗୋଟିଏ କଥା କର, ତୁମେ ଯାଇ କୌଣସି ଜଣେ ମୁନି ଋଷି ସାଧୁ ସନ୍ଥ ସନ୍ନ୍ୟାସୀଙ୍କୁ ଆଶ୍ରୟ କର, ଯେ କି ଆମକୁ ସୁଖୀ ହେବାର ବାଟ ବତେଇ ଦେବେ। ବେଶ ମନ ପାଇଲା ଗୃହସ୍ୱାମୀଙ୍କର ମନକୁ ଏଇ କଥାଟି। ସେ ଅନେକ ବାଟ ଅତିକ୍ରମ କରୁ କରୁ ଦେଖିଲେ ଗୋଟିଏ ଜାଗାରେ ଜଣେ ସନ୍ନ୍ୟାସୀ, ଜଣେ ସନ୍ଥ ଲୋକ ବସିଛନ୍ତି। ଆଜାନୁ ହୋଇ, ଅର୍ଥାତ ନତଜାନୁ ହୋଇ କରଯୋଡ଼ି ପ୍ରଣାମ କରି କହିଲେ, ବୋଇଲେ, ହେ ସାଧୁ ମହାତ୍ମା, ମୁଁ ସୁଖୀ କିଭଳି ହେଇପାରିବି? ମୁଁ ବଡ଼ ଦୁଃଖୀ, ମୋ ଘରେ ଖାଇବାକୁ ନାହିଁ, ମୋ ପିଲାମାନେ ବଡ଼ ଦୁଃଖରେ ଅଛନ୍ତି, ମୋର ପତ୍ନୀ ମଧ୍ୟ ବଡ଼ ଦୁଃଖିନୀ, ମୁଁ ମଧ୍ୟ ଅତ୍ୟନ୍ତ ଦୁଃଖରେ ଅଛି, ଅସନ ବସନ ଖାନ ପାନ ଇତ୍ୟାଦି ମୋ ପାଇଁ ବହୁତ ଦୁର୍ଲଭ, ମୁଁ ସୁଖୀ କେମିତି ହେବି? ମୋତେ ଟିକେ ତାର ଉପାୟ ଆପଣ ବତେଇ ଦିଅନ୍ତୁ। ସନ୍ଥ ହସିଦେଲେ, ବୋଇଲେ, ତୁମର ତ ହେଲେ ଗୃହ ଅଛି, ତୁମର ତ ହେଲେ ପତ୍ନୀ ପୁତ୍ର ଅଛନ୍ତି, ତୁମର ତ ହେଲେ କନ୍ୟା ଅଛନ୍ତି, ମୁଁ ତ ବିବାହ କରିନାହିଁ, ମୋର ପତ୍ନୀ ନାହାନ୍ତି କି ପୁତ୍ର କନ୍ୟା ନାହାନ୍ତି, ମୋର କରତଳ ଭିକ୍ଷା ତରୁତଳ ବାସ, ମୋର ପାତ୍ର ନାହିଁ ଯେ ମୁଁ ହାତରେ ଭିକ୍ଷା କରି ଖାଉଛି ଏବଂ ଗଛ ତଳେ ବାସ କରିଛି, କିନ୍ତୁ ମୁଁ ସୁଖୀ ଅଛି। ଯାଅ ତେବେ, ତୁମେ ଯଦି ସୁଖୀ ହେବାକୁ ଚାହୁଁଛ, ତେବେ ତମେ ଏଇ ସହର ବସ୍ତିରେ କୌଣସି ଏକ ସୁଖୀ ଲୋକର ଜୋତା ହଳେ ନେଇ ଆସିବ। ଦୌଡ଼ିଲେ ବ୍ୟକ୍ତି ଜଣକ, ଦେଖିଲେ ଯେ ତାଙ୍କ ସହରର ଜଣେ ବଡ଼ ଧନୀ ଲୋକ ଥିଲେ, ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। କହିଲେ, ଆଜ୍ଞା, ମୁଁ ଆପଣଙ୍କ ପୁରୁଣା ଜୋତା ପ୍ରତିବଦଳରେ 5 ହଳ ନୂଆ ଜୋତା ଦେବି, କିନ୍ତୁ ଆପଣଙ୍କର ପୁରୁଣା ଜୋତା ହଳକ ମୋତେ ଦରକାର ଅଛି। ଧନିକ ପଚାରିଲେ, କାହିଁକି? ମୋର ପୁରୁଣା ଜୋତାର କ'ଣ ଆବଶ୍ୟକ, ତୁମେ କାହିଁକି ନେବ? ନା, ଜଣେ ସାଧୁସନ୍ଥଙ୍କ ସହ ଦେଖା ହେଲା, ମୁଁ ତାଙ୍କୁ ପଚାରିଲି ମୁଁ ସୁଖୀ କିପରି ହେବି? ସେ କହିଲେ, ଜଣେ ସୁଖୀ ଲୋକର ଜୋତା ହଳେ ମୋତେ ଯଦି ଆଣି ତୁମେ ଦେଇପାରିବ, ତେବେ ମୁଁ ତୁମକୁ କିଭଳି ସୁଖୀ ତୁମେ ହେଇପାରିବ ତାର ସମସ୍ତ ବ୍ୟବସ୍ଥା ମୁଁ କରିଦେବି ଏବଂ ତୁମେ ନିଶ୍ଚିତ ସୁଖୀ ହୋଇଯିବ। ତେଣୁ ମୁଁ ଦେଖିଲି ଆପଣ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଅଟନ୍ତି, ଆପଣ ଅଚଳାଚଳ ସମ୍ପତ୍ତିର ମାଲିକ ଅଟନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କର ଜୋତା ହଳକ ବି ଚାହୁଁଛି। ଟିକେ ହସିଦେଲେ ଧନିକ, ବୋଲେ, ଦେଖ ବାବୁ, ମୁଁ ମୋର ଦୁଃଖର ଲମ୍ବା ତାଲିକା ତୁମ ଆଗରେ ଯଦି ଦେବି ବୋଲେ ତୁମର ଶୁଣିବାର ବି ଧୈର୍ଯ୍ୟ ରହିବ ନାହିଁ। ଯଦି ଏଇ ଗାଁ ଗହଳିରେ, ଏଇ ସହର ବଜାରରେ କିଏ ଗୋଟିଏ ଦୁଃଖୀ ଥାଏ, କାହାର ଯଦି ଦୁଃଖର ତାଲିକା କମ ଥାଏ ବୋଲେ ସବୁଠାରୁ ଲମ୍ବା ତାଲିକା ହେବ ମୋର। ତେଣୁ ମୋ ଜୋତା ନେଇକିରି କିଛି ଲାଭ ନାହିଁ। ବିମୁଖ ହେଲେ ବ୍ୟକ୍ତି ଜଣକ, ବିରସ ବଦନରେ ଫେରି ଆସିଲେ। ଜଣେ ବଡ଼ କର୍ମଚାରୀ, ବଡ଼ ଚାକିରି କରିଛନ୍ତି ସିଏ। ବୋଲେ, ଏଇ ଲୋକ ନିଶ୍ଚିତ ଭାବରେ ସୁଖୀ ଅଛନ୍ତି, ୟାଙ୍କୁ ହିଁ ମାଗିବି। ତାଙ୍କୁ ସେଇଭଳି ଭାବରେ ତାଙ୍କର ପୁରାତନ ଜୋତା ହଳକ ପ୍ରାର୍ଥନା କଲେ ନେବା ପାଇଁ। ସେ କହିଲେ, ବାବୁ, କାହିଁକି ମୋ ଜୋତା ତୁମେ ନେବାକୁ ଚାହୁଁଛ, ମୋର ପୁରୁଣା ଜୋତା? ସେ କହିଲେ, ମୁଁ ସୁଖୀ ହେବା ପାଇଁ ଜଣେ ସନ୍ନ୍ୟାସୀଙ୍କର ଶରଣାପନ୍ନ ହେଲି। ସେ ମୋତେ କହିଲେ ଯେ ଜଣେ ସୁଖୀ ଲୋକର ଜୋତା ହଳେ ଯଦି ତୁମେ ଆଣି ମୋତେ ଦବ, ତେବେ ମୁଁ ତୁମକୁ ନିଶ୍ଚିତ ଭାବରେ ସୁଖୀ କରାଇଦେବି। ତେଣୁ ମୁଁ ଦେଖିଲି ଆପଣ ଏକ ବିରାଟ ଚାକିରି କରିଛନ୍ତି, ରାଜସେବା ଆପଣଙ୍କର ମହାନ ଅଛି, ତେଣୁ ଆପଣ ନିଶ୍ଚିତ ଭାବରେ ସୁଖୀ ଥିବେ। ହସି ହସି କହିଲେ କର୍ମଚାରୀ ଜଣକ ଯେ ଦେଖ ବାବୁ, ମୁଁ ଯେତିକି ଟେନସନରେ ଅଛି, ମୁଁ ଯେତିକି ଚିନ୍ତାମଗ୍ନ ହେଇ ଅଛି, ମୁଁ ଯେତିକି ଚିନ୍ତାଗ୍ରସ୍ତ ହେଇକିରି ଅଛି, ବୋଧେ ଏଇ ମୋର ଆଶପାଶରେ ଥିବା କୌଣସି ବ୍ୟକ୍ତି ଏତିକି ନଥିବେ। ମୋ ଉପରେ ଏତିକି କର୍ମଭାର, ତାପରେ ମୋର ଯିଏ ବସ୍, ମୋର ଯିଏ ମାଲିକ, ସେ ମୋ ଉପରେ ସଦାବେଳେ ଖପା ହୁଅନ୍ତି, ରାଗନ୍ତି, ଜଣେ ଚିଡ଼ା ଚିଡ଼ା ସ୍ୱଭାବର ବ୍ୟକ୍ତି ସେ। ତେଣୁ ଏପରି ଏକ ପରିସ୍ଥିତିରେ ମୁଁ କିଭଳି ଭାବରେ ସୁଖୀ ଅଛି ବୋଲି ତୁମକୁ ଜୋତା ଦେବି? ବୀରସବଦନରେ ବ୍ୟକ୍ତି ଜଣକ ଫେରି ଆସିଲେ। ବାଟରେ ଆଉ ଜଣେ ବ୍ୟକ୍ତିଙ୍କୁ ଦେଖିଲେ, ସେ ବହୁତ ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ସ୍ୱର୍ଣ୍ଣ ଅଳଙ୍କାରରେ ମଣ୍ଡିତ ହେଇଛନ୍ତି। ତାଙ୍କୁ ପଚାରିଲେ, ନିଶ୍ଚିତ ଭାବରେ ଏ ଲୋକ ସୁଖୀ ଥିବେ। ଦେଖନ୍ତୁ, ଏଇ ଯେଉଁ କଥା, ଏଇ କଥାର ଅନ୍ୟ ଏକ ଭାଗ ଆମେ ପରବର୍ତ୍ତୀ ଅଧ୍ୟାୟରେ ପୁନରାୟ ଏହାର ଅନ୍ୟ ଭାଗଟି କହିବା। ଆଜିର ଏହି ଅଧ୍ୟାୟ ଏତିକି। ସୁଖୀ ହେବାର ସୂତ୍ର ଆଗାମୀ ଅଧ୍ୟାୟରେ ଆମେ ଶୁଣାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।